ଆରବ ସାଗରରେ ନାବିକଙ୍କୁ ମୁକୁଳାଇଲା ଭାରତୀୟ ନୌସେନା। 4 ଦିନର ନନଷ୍ଟପ୍ ଅପରେସନ ପରେ ଏହା ସମ୍ଭବ ହୋଇଛି। ତେବେ ଡକାୟତଙ୍କ କବ୍ଜାରେ ଏବେ ବି ଅଛନ୍ତି ଆଉ 17 ନାବିକ। ଡକାୟତଙ୍କ ଦ୍ୱାରା ଅପହୃତ ମାଲ୍ଟାର ପଣ୍ୟବାହୀ ଜାହାଜ ଏମ୍ଭି ରୁଏନ୍ ୟେମେନଠାରୁ ସୋମାଲିଆ ଉପକୂଳ ଆଡ଼କୁ ମୁହାଁଉଥିବା ବେଳେ ଖବର ପାଇ ଅପରେସନ ଆରମ୍ଭ କରିଥିଲା ଭାରତୀୟ ନୌସେନା। ଜାହାଜରେ ଥିଲେ 18 ଜଣ ନାବିକ। ଏମାନଙ୍କ ସହ ଥିଲେ 6 ଜଣ ଅଜ୍ଞାତ ବ୍ୟକ୍ତି, ଯେଉଁମାନେ ଡକାୟତ ବୋଲି ଜଣାପଡ଼ିଥିଲା। ଭାରତୀୟ ନୌସେନାର ଅଗଧାଡ଼ିର ଜାହାଜ ଆଇଏନ୍ଏସ୍ କୋଚି ଦ୍ୱାରା ଏହି ନାବିକଙ୍କୁ ଉଦ୍ଧାର କରାଯାଇଥିଲା। ନାବିକ ଜଣକ ବୁଲଗେରିଆର ନାଗରିକ ବୋଲି ଜଣାପଡ଼ିଛି। ଡକାୟତମାନଙ୍କ ଦ୍ୱାରା ଫାୟାରିଂରେ ନାବିକ ଆଘାତପ୍ରାପ୍ତ ହୋଇଥିବାର ଜଣାପଡ଼ିଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନାବିକଙ୍କୁ ଉଦ୍ଧାର କରାଯିବା ପରେ ଭାରତୀୟ ନୌସେନା ପକ୍ଷରୁ ତାଙ୍କୁ ତୁରନ୍ତ ଡାକ୍ତରୀ ସେବା ଯୋଗାଇ ଦିଆଯାଇଥିଲା। ଏହାପରେ ତାଙ୍କୁ ଓମାନ ସ୍ଥାନାନ୍ତର କରାଯାଇଛି। ଭାରତୀୟ ନୌସେନାର ପ୍ରବକ୍ତା କମାଣ୍ଡର ବିବେକ ମଦୱାଲା କହିଛନ୍ତି ଯେ ସାମୁଦ୍ରିକ ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ନୌସେନା ପ୍ରତିଶ୍ରୁତିବଦ୍ଧ। ଏହି କ୍ରମରେ 18 ଜଣ ସଦସ୍ୟଙ୍କୁ ନେଇ ଆରବ ସାଗରର ମାଲ୍ଟାର ପଣ୍ୟବାହୀ ଜାହାଜ ଏମ୍ଭି ରୁଏନ୍ ଯାଉଥିବା ବେଳେ 6 ଜଣ ଡକାୟତ ଏହାକୁ ଅପହରଣ କରି ସୋମାଲିଆ ଉପକୂଳ ଆଡ଼କୁ ନେଇଯାଉଥିଲେ। ତେବେ 14 ଡିସେମ୍ବରରେ ଖବର ପାଇବା କ୍ଷଣି ତୁରନ୍ତ ଭାରତୀୟ ନୌସେନା ଗଲ୍ଫ ଅଫ୍ ଆଡେନରେ ମୁତୟନ ଏହାର ଯୁଦ୍ଧପୋତକୁ ସେଠାକୁ ପଠାଇଥିଲେ। ଏହାପରେ ସାମୁଦ୍ରିକ ପେଟ୍ରୋଲିଂରେ ନିୟୋଜିତ ବିମାନ ସେଠାରେ ପହଞ୍ଚି ଅପହୃତ ଜାହାଜ ଉପରେ ପଇଁତରା ମାରିଥିଲା। ସ୍ଥାନୀୟ ଏଜେନ୍ସିଙ୍କ ସହାୟତାରେ ଭାରତୀୟ ନୌସେନାର ଯୁଦ୍ଧପୋତ ଅପହୃତ ଜାହାଜକୁ ଘେରିଥିଲେ। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପରେ ବୁଲଗେରିଆ ନାବିକଙ୍କୁ ଉଦ୍ଧାର କରାଯାଇଥିଲା। ଅପହୃତ ଜାହାଜଟି ଏବେ ସୋମାଲିଆ ଉପକୂଳ ଅଭିମୁଖେ ଯାତ୍ରା କରୁଥିବାର ଜଣାପଡ଼ିଛି। ତେବେ ଡକାୟତଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, NNS Odia.